ଏ କାହିଁକି ଡାକୁଛ ବାପ ମାଳି ବୁଢ଼ା, କାହିଁକି ଡାକୁଛ ବାପ, କାହିଁକି ଡାକୁଛ ବାପ ମାଳି ବୁଢ଼ାକୁ, କାହିଁକି ଡାକୁଛ ବାପ? ପାଦୁକ ପିଉଛି ବୁଢ଼ା, ପାଦୁକ ପିଉଛି ବୁଢ଼ା, ଢାକୁ ଢାକୁ।
ଇଏ ତମକୁ ଆଉ କିଛି ମିଳୁନି ଯେ ପାଦୁକ ଗୁଡାକ ପିଉଛ?
ଆଉ ଆରେ ପୁଅ, ତୁ ଜାଣିନୁ, ତୋର ବୟସ ହେଇନି।
ନା ତ, ମୁଁ ଗୋଟେ ବାହାଘରକୁ ବି ଚାହୁଁଛି।
ବୟସ ହେଲେ ଜାଣିବୁ। ମୋ ନାଁ କଣ ଜାଣିଛୁ ବାପା?
ତୋ ନାଁଟା କଣ?
ଆରେ ନାମ ମୋ ନାରଣ ମାଳି, ପୂଜା କରେ ଭଳି ଭଳି, ପୂଜା କରେ ଭଳି ଭଳି। ନାମ ମୋ ନାରଣ ମାଳି, ପୂଜା କରେ ଭଳି ଭଳି, ପୂଜା କରେ ଭଳି ଭଳି। ବୁଢ଼ା ଅନାଇଛି ତାର, ବୁଢ଼ା ଅନାଇଛି ତାର ପାଉଣା ଗଣ୍ଡାକୁ। ଆରେ ବାପା।
ହଁ ମଉସା।
ରାତି ଅଧରେ ଯୋଉ ଡାକିଲ, ଏଟା କଣ କାମ?
ଆରେ ମଉସା, ଏଇଟା ଅଣ୍ଟାରେ କଣ ଭିଡ଼ିଛ କି?
ଆରେ ହେ, ତୋର କେତେ ଆଡେ କିରେ ପୁଅ ନଜର?
ନଜରଟା ପଡିଗଲା ତ।
ଆରେ ଶୋଇଥିଲା ମାଳି ବୁଢା ଶେଜ ପରେ ଯୋଡ଼ା ଯୋଡ଼ା, ଶେଜ ପରେ ଯୋଡ଼ା ଯୋଡ଼ା। ଶୋଇଥିଲା ମାଳି ବୁଢା ଶେଜ ପରେ ଯୋଡ଼ା ଯୋଡ଼ା, ଶେଜ ପରେ ଯୋଡ଼ା ଯୋଡ଼ା। ଏ ପୁଅ, ସିନା ରାତି ଅଧରେ ଡାକିଲୁ, ଏ ଯୋଉ ଉଷୁମ କଥା, ମାରୁଡ଼ି ବୁଢୀ ଶୋଇଛି, ମାରୁଡ଼ି ବୁଢୀ ଶୋଇଛି ମୋର କୋଳ।
ହଁ, କଣ ହେଇଛି?
ଆରେ ବାପା, ବାପାରେ, ସେବା କରି କରି କାହାର କହିଲୁ?
ହଁ। ଓଲୋ। ସିଙ୍ଗାର।
ସିଂହନାଥଙ୍କର ସେବା କରି କରି ପାଞ୍ଚ ବାଟି ସମ୍ପତ୍ତି ପାଇଥିଲି ମୁଁ।
ଆଉ ତାହେଲେ ତମେ ଜବରି ଭଲରେ ଦବ।
ଜାଣିଲ ମହାପ୍ରଭୁ, ପାଞ୍ଚ ବାଟି ସମ୍ପତ୍ତି ମୁଁ ଏଇ ସିଂହାଙ୍କର ସେବା କରି କରି ପାଇଥିଲି।
କଣ କଲ?
ଆଉ କଣ ଅଛି?
ଆଉ କଣ କଲ?
ଆଉ ନାହିଁ ରେ ବାପା, ସବୁ ସରିଗଲାଣି। ଆରେ ସେବା ଜମି ପାଞ୍ଚ ବାଟି ମଲି ଖଟି ଖଟି, ମଲି ଖଟି ଖଟି। ସେବା ଜମି ପାଞ୍ଚ ବାଟି ମଲି ଖଟି ଖଟି, ମଲି ଖଟି ଖଟି। ଜାଣିଲୁ ପୁଅ?
ଆଉ କଣ କରିଛ?
ସବୁ ଖଟି ଖଟି କାମ କଲି ମୁଁ, ସବୁ ଜମି ବାଡି ସାଇତିଲି ମୁଁ। ଆଉ କଣ ଅଛି?
ଆଉ କଣ ହେଲା?
ଆଉ ନାହିଁ ରେ ବାପା।
କଣ କଲ ତାକୁ?
ଆରେ ପୁଅ, କ୍ଷୀରି ଭିତିରି କଥା କହୁଛି।
କହିଲୁ।
ମୋ ବୁଢୀ ଯୋଉ ବୁଢୀ ଟିକେ ଗରିବ ଶ୍ରେଣୀର ଲୋକ।
ହଁ। ଆରେ ଲୋକ। ତାଙ୍କ ଲଭ ମ୍ୟାରେଜ କରିଥିଲ କି?
ଆରେ ପୁଅ, ଜାଣିନୁ।
ଆଉ?
ଆମର ଯୋଉ କଣ ଗୋଟେ ଦିଆ ହୁଏ କହିଲୁ?
ପୁଆଣି ସଜ।
ପୁଆଣି।
ହଁ।
ଠିକ ପୁଅ ମନ ରଖିଛି ଆଉ।
ଆଉ କଣ ଜାଣୁ ନାହିଁ?
ବୁଢୀ ପିଆଣି ସଜ ଦେଇ ପାଇଲାନି।
ଆଉ କଣ କଲ?
କଣ କରିବି ତାହେଲେ? ମୋର ଗୋଟେ ପେଷ୍ଟିକି ଅଛି।
ନିଶ୍ଚିତ। ହଁ।
ସେଇଥିପାଇଁ ମୁଁ କଣ କଲି?
କଣ କଲ?
ମୁଁ କହିଲି ମୋ ପେଷ୍ଟିଟା ଯେତେ ନଗଳି ପଡୁ।
ହଁ।
ମୁଁ କଣ କଲି ଜାଣିଛୁ?
କଣ କଲ?
ଆରେ ବନ୍ଧା ପକାଇଛି ବୁଢୀ, ବନ୍ଧା ପକାଇଛି ବୁଢୀ କୁଆଣି ଘରକୁ। ହେ ବାପା।
ହଁ।
ର ର, ମୁଁ ଟିକେ ତାକୁ ଥୋଇଦିଏ।
ହଁ, ରାତି ଅଧରେ ଏତେ ବଡ ଜିନିଷଟାକୁ ମୁଣ୍ଡେଇକି ଧରିକି ଆଉଛ।
ହଁ।
ହଁ।
ଉଠେଇଦବା ଆଉ ଟିକେ।
ହଁ, କହୁନା।
ଆରେ ପୁଅ।
ହଁ।
ଆରେ କାହିଁକି ଡାକୁଥିଲୁ କହିଲୁ ଟିକେ ମତେ?
କଣ କହୁଥିଲି କି, ଏଇଠି ଗୋଟେ ଚଢେଇଆଟେ ଯାଇଥିଲା ଏକାମ୍ର କାନନ ଆଡେ ଚଢେଇ ମାରିବ। ତାକୁ ସାପ ମାରି ଦେଇଛି।
ହଁ।
ଏଟା ପୁରା ଗିନି ଗିନା ହେଇଯାଇଛି, ତେଣୁ ଘାଉରିଆଟା ଉଠେଇବାକୁ ପଡିବ ଆଉ।
ନାଇଁ।
କାହିଁକି ଲୋ?
ସେଇଠି କେତେ ହବ? ଆଉ ସେଇଠି କେତେ ହବ କହିଲ?
ଆଉ କେମିତି ହବ?
ଆରେ ପୁଅ।
ହଁ।
ଏଇଟା ରାତି ଅଧ କଥା।
ହଁ।
ଭୋଗ ଦରକାର।
ହଁ।
ଭୋଗଟା ଯୋଗାଡ଼ କର।
ଭୋଗ, ହଉ କହୁଛି ମୁଁ ଯଜମାନ।
ହଁ, ଭୋଗଟା ଯୋଗାଡ଼ ନ କଲେ ମୁଁ କେମିତି କଣ କରିବି?
ହଁ।
ପୂଜା ହବ।
ହଁ।
ଠାକୁରଙ୍କୁ ପୂଜା କଲେ ଘାଉରିଆ ଯାଇକି ଉଠିବ ନା ଆଉ।
ହଁ।
ନାଇଁ, ଭୋଗ ଧୂପକାଠି ନିହାତି ଆଣ।
5 କିଲୋ ନଡ଼ିଆ, 50ଟା କଦଳୀ, ଆଉ ବାଳ ଭୋଗ କି ଦିବସ ଆଉ ତା
ହଁ। ଯାହା ଯାହା ଅଛି ଆଣ, ତାପରେ ଯାହା ଯାହା ନାହିଁ ମୁଁ ସବୁ ଦେବି।
ହଁ, ହଁ।
ହଁ, କିଛି ଅସୁବିଧା ନାହିଁ।
ଦକ୍ଷିଣାଟା କେତେ ନବ?
ଦକ୍ଷିଣା ମୁଁ କହିବିନି।
ହଁ।
ଦକ୍ଷିଣା କହିବି, ଭୋଗ ପାଇଁ ଗୋଟେ ଦକ୍ଷିଣା, ଆଉ ଘାଉରିଆ ଉଠେଇବାକୁ ଗୋଟେ ଦକ୍ଷିଣା।
ହଁ। ଆଚ୍ଛା।
ଡବଲ ଡବଲ, ଆମେ ମାଳି ଘର ନା, ମାଳି ଘର ପୁଅ ଆମେ ପରା।
ଦେଖିଲ ମଉସା, ତମର ଭୋଗ ରାଗ ହେଲା କି?
ଆସିଗଲା।
ହଁ।
ଆଉ ମୁଁ ଟିକେ ଦେଖେ। ଆରେ ପୁଅ।
ହଁ।
ଏ ଭୋଗ କରିବାକୁ 20 ଟଙ୍କା ଚଳୁଛି ଆଜିକାଲି।
କଣ କହିବା, ରାତି ଅଧିଆ କଥା ତ, ବୁଢୀ ମାନେ।
ଆରେ ଆମ ଯୋଉ ହଟିଆ ମାଳି, ହଟିଆ ମାଳି କେତେ ପଇସା ନଉଛି କହିଲୁ ଭୋଗ କରିବାକୁ?
ହଁ। ଭୋଗ କରିବାକୁ 200 ନଉଛି ଆଉ।
ଗୋଟେ ଖାଲି ଜଳ ସାଇ କରିବାକୁ 10 ଟଙ୍କାରୁ କମ ସିଏ।
ହଁ, 200। ହଁ।
ମୁଁ ଭୋଗ କରିବି ପ୍ଲସ ଜଳ ସାଇ କରିବି।
ହଁ।
ଏଇଟା ଗୋଟେ କଥା।
ହଁ।
ଏଇଟା ଗୋଟେ ଘାଉରିଆ ପୁଣି ଉଠିବ, ଏଇଟା ତ ପଛରେ ଦେବେ।
ହଁ।
ଘାଉରିଆ ତ ପଛରେ ଦେବେ। ଭୋଗ ପାଇଁ ଆଉ ଟିକେ ବଢେଇଦେଲେ ଭଲ ହେଇଥାନ୍ତା।
ବଢେଇ ହଁ।
ଆଁ?
ହଁ, ଚଳା ଦେଖିବା ଆଉ।
ନାଇଁ, କେତେ ଚଳିବି? ଏ ବର୍ତ୍ତମାନ କଦଳୀ ଅଛି, ସେଉ ଅଛି, କମଳା ଅଛି, ନଡ଼ିଆ ନାହିଁ।
ହଁ। ହଁ। ନଡ଼ିଆ ପାଇଁ ଫେର ପଇସା ଦରକାର।
ନଡ଼ିଆ ନହେଲେ ଚଳିବ।
ହଁ।
ଅଙ୍ଗୁର ଅଛି, ଧୂପକାଠି ଦିଆସିଲି ଅଛି, ମେନ ଜିନିଷ ନା ନାହିଁ ବା।
ଜିନିଷଟା କଣ ନାହିଁ?
ଆଉ ଗୋଟେ ବାଳ ଭୋଗ।
ବାଳ ଭୋଗ ଚଳେଇ ଦିଅ, ରାତି 1ଟା ତ ଚଳେଇ ଦିଅ।
କେମିତି ଚଳେଇବୁ? ଆଉ ଚଳେଇ ଦଉଛି ତାହେଲେ।
ହଁ, ଚଳେଇ ଦିଅ।
ମୁଁ ଯୋଗାଡ଼ କରିଦେବି, ମତେ ପଇସା ଦବ।
ହଁ, ଦେବି।
ହଁ?
ହଁ।
ର, ମୁଁ ଟିକେ ସିଦ୍ଧି ହେଇଯାଏ।
ହଁ, ସିଦ୍ଧି ହେଇଯାଏ। ଆରେ ଇଏ କଣ ପିଠିକି ହାତକୁ ଗୋଡକୁ ବାଡିଆ ପିଟା କରୁଛ କଣ?
ଆରେ ମୁଁ ତୁ ଜାଣିନୁ।
ହଁ।
ରାତି ଅଧାରେ ଏଇନେ ଗାଧେଇ ପାରିବ? ଆରେ ଗାଧେଇ ପାରିବ ରାତି ଅଧାରେ?
ଏ ମାଉସୀ ପାଖରେ।
କହୁନ ତମେ ବୃଦ୍ଧ ଲୋକ ହେଲାଣି, ରାତିରେ ଗାଧେଇ ପାରିବ କି? ଆରେ ପାରିବନି। ଆମ ମାଳି ଜାତିରେ ଅଛି, ଯଦି ସୋଦା ସୋଦି ଗୁଡା କରିଦେଲ ତାହେଲେ ଶୁଦ୍ଧି ହେଇଯିବ।
ଏଇଥିପାଇଁ ଗୋଦରା ହଉଛ ଆଉ।
ଆରେ ତୁ ଆମର ଆଳୁ କିଣୁଛୁ, ଆଳୁ 2.5 କିଲୋ 70।
ହଁ।
ଗଲେ ଦେଖିବୁ ଆମ ଘରେ ଗୋଟେ ଆଳୁ କିଣୁନୁ, ଆମ ଗୋରୁରେ ଆମେ କାଟିକି ସବୁ।
ହଁ।
ତୁ ତ ମୋଠୁ ବେଶୀ ପଣ୍ଡିତ ଆଉ।
ନାଇଁ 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 ନାଇଁ।
ହଉ।
ନା।
ହଁ, ଭୋଗ ସରଞ୍ଜାମ ଟିକେ ଯୋଗାଡ଼ କରିଦବା ନାଇଁ କି?
ହଁ।
ପ୍ରଥମେ ବାଳ ଭୋଗଟା ଯୋଗାଡ଼ କରିବା।
ହଁ, ନାଇଁ ମ, ଥାଉ ସବୁ, ଏତେ ଭୋଗ କରିଦିଅ, ଡେରି ହେଲାଣି ନା।
ହଁ, ଚଳେଇଦବା। ହଁ, ତାହେଲେ ଚଳେଇଦବା, ତାହେଲେ ପୂଜା କରୁଛି।
ହଁ।
ହଉ, ମେନ୍ ଜିନିଷଟା ନାହିଁ ଚନ୍ଦନଟା।
ମେନ୍ ଜିନିଷଟା ନାହିଁ।
ହଁ, ଚନ୍ଦନ ମୁଁ ଘୋରି ଦଉଛି।
ହଁ।
କୋଉଠି କିଏ ଅଛି? ଏଇଠି ଘୋରିବା।
ଓ ଓ ଓ।
ଆରେ ପୁଅ, ଏଇଟା ଗଜାତିଆଟା କିରେ?
ହଁ। ଆଉ ଗୋଟେ ପଚରା ମାଳି ଭାଇ ପଇସା କହିଲ ତ।
କାହିଁକି?
ଆଉ କଣ ଯେମିତି ଏମିତି ଗାଣ୍ଡିରେ ଘଷୁଛ କଣ?
ହୟ, ଚନ୍ଦନଟା କେମିତି ଘଷା ହୁଏ କହିଲା?
ଆରେ ହାତରେ ସିନା, ପଥରରେ।
ହଁ, ନାଇଁ ନାଇଁ, ଚନ୍ଦନ ଏମିତି ଏମିତି ଘଷା ହବ। ରାତିରେ ଆମେ ପଛପଟେ ଘଷିଲେ ସେ ଦୁଲ ଦୁଲ ସରସର ହେଇକି ବାହାରିବ।
ତମେ ପଚରା ଲୋକ।
4ଟା ରାତିରୁ ସବୁ ତକ ଚନ୍ଦନ ଆମେ ବାହାର କରିଦଉଛୁ ନା ଆଉ।
ଛି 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 ଛି।
ଚନ୍ଦନ ବାହାରି ପଇଲା ପୁଅ।
ହଁ।
ହଉ, ତାହେଲେ ଆଉ କିଛି କରିବାନି?
ନାଇଁ ମ, ନାଇଁ, ଥାଉ।
କରିଦା ନହୁଣି ପୁଣି ମହାପ୍ରଭୁ ବିକଳ ହେଲେ ଆଉ ନହୁଣି ପୁଣି ବାହାର କରିବା କେତେବେଳେ?
ହଁ।
ମୁଁ ଏଇଠି କିନା ବାହାର କରିଦଉଛି ସବୁ। ଏତେ ବାଳ ଭୋଗ ନହୁଣି ସବୁ ବାହାର କରିଦଉଛି।
ଛି ଛି ଛି।
ରହୁନୁ ଟିକେ। ଆରେ ପୁଅ, ମୋ କାମ କଲା ଡିଷ୍ଟର୍ବାନ୍ସ କଲା, ଘାଉରିଆ ଉଠି ପାରିବନି।
ହଁ।
ହଁ, ନାଇଁ ନାଇଁ, ରହ। ଲହୁଣୀଟା ବାହାରି ପଇଲା, ଚନ୍ଦନ ବାହାରି ପଇଲା, ବାଳ ଭୋଗ ଟିକେ ବାହାର କଲା।
ଛି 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 ଛି।
ଅଛି।
ଆଉ ଚୁଟି ଗୁଡା କଣ ପକଉଛ ସେଥିରେ?
ଆରେ କଣ ଏଇଟା କଣ କଲୁ? ବାଳ ଭୋଗ ବାକରେ ବାଳ ବାଳ ଭୋଗ କିଛି କାଲୁ
ହଁ। ହଁ।
ମାଳି ବୁଢା।
ବାଳ ଭୋଗ।
ହଁ।
ତୁ ଜାଣୁନା, ବିକା ବଖରିଆ ଟଙ୍କାଟା ଆଉ ପାଟି କର।
ଆଚ୍ଛା।
ମୁଁ ଭୋଗ ମୁଁ ଯେତେବେଳେ ପୂଜା କରୁଛି ପାଟି କରନ୍ତୁ ହେଲା।
ହଁ ହଁ।
ରହ ରହ, ଏଇଆଡେ ଠାକୁର ଇଏ ପଟେ ଆମର ଅଛନ୍ତି ବା।
ହଁ।
ହଉ,
ଏଇଠି ପାଣି ନିଅ, ପାଣି। ହୟ ହୟ, ମାଳି ମଉସା, ଓ ଓ ମାଳି ମଉସା, ଏ ତମକୁ ଶୁଭୁନି ନା କଣ? ଓ ମଉସା, ହଁ ମଉସା, ଓ। ହଁ, ଏ ମଉସା, ଭୋଗ ଗୁଡା କୁଆଡେ ଗଲା କି?
ଭୋଗ ବା ଠାକୁରଙ୍କୁ ଦେଲି, ଠାକୁର ଖାଇଦେଲେ।
ଠାକୁର ଖାଇଦେଲେ ନା ତମ ପେଟକୁ ପଳେଇଲା?
ନାଇଁ ନାଇଁ, ଠାକୁର ଖାଇଦେଲେ।
ହଉ, ସେ ଯାହା କରୁଛ କର, ଗାଉଁଲିଆ ଉଠେଇଲ।
ଆଉ ଉଠେଇଲା।
ହଁ।
ହଉ,
ହଁ।
ଗୋଟେ ଗୀତ ବୋଲିବ।
ହଁ।
ଭୋଗ ତ କିଛି ନାହିଁ, ଠାକୁର ସବୁ ଖାଇଦେଲେ।
ହଁ।
ଆଉ ଉଠା।
ହଁ, ଉଠା।
ପଇସା
ପଇସା ଦେବା ଆଉ କଣ?
ନା, ପଇସା ନଦେଲେ ମୁଁ ଉଠେଇବିନି।
ନା ନା, ଦବା ଦବା।
ମୁଁ ମାଳିଘର ପୁଅ, ମୁଁ ମାଳିଘର ପୁଅ। 100 ଏକ ନଦେଲେ ମୁଁ କଣ ଖାଇବା ଉଠେଇବେ?
ନାଇଁ ନାଇଁ, ଉଠା ଉଠା, 101 ମିଳିବ ଆଉ।
କହୁନ।
ହଁ।
ହଁ, ଆଗ ଦିଏ।
ଗାଉଡ଼ିଆ ମୁହଁରେ ପାଣି ଅଛି।
ଏଇ
ମୁଁ ରଖିଛି, ରଖ।
ମହାପ୍ରଭୁ ଖାଇଥିଲେ ତୁ। ହଉ ହଉ, ଗାଡ଼ିଆ ଉଠେଇଦା।
ହଉ, ଥାଉ।
ଆଉ 10 ଟଙ୍କାଟେ ବଢେଇ ଦେଇନି।
ଆରେ ପୁଅ।